ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ୟୋତ୍ସ୍ନା ଗାର୍ଡେନିଂ କରୁଛି ଏବଂ ଆପଣମାନଙ୍କୁ ଗାର୍ଡେନିଂ କରିବା ପାଇଁ ମୋଟିଭେଟ୍ କରୁଛି। ଆଜି ଏହି ଭିଡ଼ିଓରେ ଗଙ୍ଗଶିଉଳି ଗଛ ବିଷୟରେ ଆପଣମାନଙ୍କୁ କହୁଅଛି। ଗଙ୍ଗଶିଉଳି ହେଉଛି ଏକ ଗଛ ଜାତୀୟ। ଏହି ଗଛରେ ଫୁଲ ରାତିରେ ଫୁଟିଥାଏ। ଅରେଞ୍ଜ ଆଉ ହ୍ୱାଇଟ୍ କଲର୍ ହୋଇ ଏହି ଫୁଲ ଆସିଥାଏ। ଏହି ଫୁଲ ବହୁତ ବାସ୍ନା ହୋଇଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ଏହି ଗଛକୁ 12 ଇଞ୍ଚ ଗାମଲାରେ ଆପଣମାନେ ଲଗାଇ ପାରିବେ। ବାଲକୋନି ୟା ଟେରେସ୍ ଉପରେ ରଖି କରି ଭଲ ଫୁଲ ନେଇପାରିବେ। ଏହି ଗଛକୁ ନାଇଟ୍ କୁଇନ୍, हरसिंगार, ଶେଫାଳି, ପାରିଜାତ ଏପରି ବହୁତ ନାମରେ ଜଣାଯାଉଛି। ମୁଁ ଏହାର ସାନ ଗଛଟିଏ ନର୍ସରୀରୁ ଆଣିଥିଲି। ଆପଣମାନେ ଦେଖିଛନ୍ତି ମୁଁ ଏହି ଛୋଟ ଗଛଟିକୁ କିପରି ଘନ କରିଦେଇଛି। ଏହି ଗଙ୍ଗଶିଉଳି ଗଛ ଏକ ଧାର୍ମିକ ଗଛ। ସୁଖ ସମୃଦ୍ଧି ଘରକୁ ଏହି ଗଛ ଆଣୁଅଛି। ହରି ଭଗବାନଙ୍କ ସିଙ୍ଗାର ଏହି ଫୁଲରେ ହେଉଅଛି ଏବଂ କୃଷ୍ଣ ଭଗବାନଙ୍କୁ ମଧ୍ୟ ଏହି ଫୁଲ ବହୁତ ପସନ୍ଦ ହୋଇଥାଏ। ଏହି ଗଛ ମଧ୍ୟ ଏକ ମେଡ଼ିସିନାଲ ପ୍ଲାଣ୍ଟ। ଏହି ଗଛର ବାସ୍ନା ମୋତେ ବହୁତ ଭଲ ଲାଗିଥାଏ। ଏହି ଗଛ ଗରମରେ ଭଲ ଗ୍ରୋ ହୋଇଥାଏ। ଫେବୃଆରୀରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ଗଛ ପୁରା 8 ମାସ ଭଲ ଗ୍ରୋ ହୋଇକରି ଭଲ ଫୁଲ ମଧ୍ୟ ଦେଇଥାଏ। ନର୍ସରୀରୁ ଯେବେ ଆପଣ ଏହି ଗଛ କିଣିବ, ଏହି ଗଛକୁ କିପରି ଜାଣିବେ? ଗଛକୁ ଚିହ୍ନିବା ପାଇଁ ଦରକାର ହୋଇଥାଏ ଏହାର ପତ୍ର। ଏହି ଗଛର ପତ୍ରର ଆକାର ଏହିପରି ହୋଇଥାଏ। ଏହି ପତ୍ରକୁ ହାତରେ ଘଷିଲେ ହାତକୁ ଖଦଡ଼ା ଲାଗିଥାଏ। ମୋର ଏହି ଗଛ ଯେଉଁ ଦେଖୁଛନ୍ତି ଆପଣ, ମୁଁ ଏହାକୁ ନର୍ସରୀରୁ ଆଣିଥିଲି। ଏହି ଗଙ୍ଗଶିଉଳି ଗଛକୁ ଯେତେ ବଡ଼ ପଟରେ ଲଗାଇବ ସେତିକି ଭଲ। ଆପଣମାନେ ଯେତେବେଳେ ନୂଆ ଗଛ ନର୍ସରୀରୁ ଆଣୁଛନ୍ତି, ପ୍ରଥମେ ମାଟି ଗମଲାରେ ଲଗାଇବା ଭଲ। ପରେ ଗଛର ଗ୍ରୋ ଦେଖି ପ୍ଲାଷ୍ଟିକ କିମ୍ବା ସିମେଣ୍ଟ ଗମଲାରେ ଲଗାଇ ପାରିବେ। ଆପଣ ଏହି ଗଛକୁ କଟିଂ ଦ୍ୱାରା ଏବଂ ମଞ୍ଜି ଦ୍ୱାରା ମଧ୍ୟ ଲଗାଇ ପାରିବେ। ଏହି ଗଛ ଲଗାଇବା ପାଇଁ ମାଟି କିପରି ତିଆରି କରିବେ? ମାଟି ଚିକିଟା ମାଟି ହୋଇନଥିବ, ଭୁରଭୁରି ବା ହାଲକା ମାଟି ହୋଇଥିବ। ମାଟିରେ ଅଳ୍ପ ବାଲି ମିଶାଇ ଦେବେ ଏବଂ ମାଟିର ଅଧା ପରିମାଣ ଖତ ମିଶାଇ ମାଟି ତିଆରି କରିବେ। ରିପୋଟିଂ କରିଲା ପରେ ତହିଁରେ ଭଲ ଭାବରେ ପାଣି ଦେଇଦେବେ, ପାଣି ଯେପରି ତଳ ପର୍ଯ୍ୟନ୍ତ ଆସିବ। ପରେ 3-4 ଦିନ ପର୍ଯ୍ୟନ୍ତ ଏହି ଗଛକୁ ସିଧା ଖରାରେ ରଖିବେ ନାହିଁ। 3-4 ଦିନ ପରେ ଏହାକୁ ଖରା ପଡ଼ିବା ଜାଗାରେ ରଖିବେ, କାରଣ ଏହି ଗଛକୁ ଖରା ପଡ଼ିବା ବହୁତ ଜରୁରୀ ଅଟେ। କମ୍ ସେ କମ୍ 5-6 ଘଣ୍ଟା ଖରା ପଡ଼ିବା ଏ ଗଛ ଉପରେ ଜରୁରୀ ଅଟେ। ପୁଣି କିଛି ଦିନ ପରେ ଯେତେବେଳେ ଗଛର ଗ୍ରୋ କରିବ, ଏହାକୁ କଟିଂ କରିଦେବେ। କଟିଂ କରିବା ଦ୍ୱାରା ଗଛରେ ନୂଆ ଶାଖା ବାହାରିବ ଏବଂ ଗଛ ଘନା ମଧ୍ୟ ହେବ। ଗଛ ଘନା ହୋଇ ବହୁତ ଆଚ୍ଛା ଫୁଲ ମଧ୍ୟ ହେବ। ମୁଁ ଆଶା କରୁଛି ମୋର ଏହି କଥା ଆପଣମାନଙ୍କୁ ଭଲ ଲାଗିଥିବ। ମୋର କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଭିଡ଼ିଓକୁ ଏକ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏକ ସବସ୍କ୍ରାଇବ୍ କରିଦେବ। Happy gardening.